ଉତ୍ସବ ମୁଖର ବିଜେପି ଶିବିର। ନେତା କର୍ମୀଙ୍କ ଭିତରେ ଆନନ୍ଦର ଲହରୀ। ଖୁସିରେ ଖେଳିଲେ ହୋଲି। ମିଠା ବାଣ୍ଟି ପାଳିଲେ ବିଜୟ ଉତ୍ସବ। ଧାମନଗରରୁ ଭୁବନେଶ୍ୱର ସବୁଠି ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଦୀର୍ଘ ବର୍ଷ ପରେ ବିଜେପିର କୌଣସି ପ୍ରାର୍ଥୀ ଉପନିର୍ବାଚନରେ ବିଜୟୀ ହୋଇଥିବାରୁ ବିଜେପି ନେତା ଓ କର୍ମୀଙ୍କ ଭିତରେ ଦେଖିବାକୁ ମିଳିଥିଲା ଆନନ୍ଦର ଲହରୀ। ଶୀର୍ଷରେ ପହଞ୍ଚି ଯାଇଥିଲା ସମସ୍ତଙ୍କ ଜୋଶ।
ଆଜି ଆମେ ବହୁତ ଖୁସି, ଏତେ ଖୁସି ଯେ କହିବାର ନାହିଁ। ଆପଣମାନେ ବି ଦେଖିପାରୁଛନ୍ତି, ଆଜି ସୁରଜ ଭାଇଙ୍କର ଇଏ ଖୁସିରେ ସାରା ଓଡ଼ିଶା ଖୁସି।
ଆମର ଲୋକ ସ୍ୱାଭିମାନୀ ନୁହନ୍ତି ବେଇମାନି। ଆଗାମୀ 24 ମସିହା ନିର୍ବାଚନରେ ଓଡ଼ିଶାର ବିଜେପି ସରକାର କରିବ, ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ, ଆମର ସୁରଜ ମନ୍ତ୍ରୀ ହେବେ। ଏଇଟା ଆମର ନିଷ୍ପତ୍ତି।
ପ୍ରଥମ ରାଉଣ୍ଡରୁ ଚମକିଥିଲା ବିଜେପି। 18 ରାଉଣ୍ଡରୁ 16ରେ ଆଗୁଆ ସୂର୍ଯ୍ୟବଂଶୀ। ଭୋଟ ଗଣତିର ପ୍ରଥମ ରାଉଣ୍ଡରୁ ଆଗେଇ ଚାଲିଥିଲେ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। 8 ରାଉଣ୍ଡ ପର୍ଯ୍ୟନ୍ତ ସବୁ ରାଉଣ୍ଡରେ ଶାସକ ଦଳ ପ୍ରାର୍ଥୀଙ୍କୁ ପଛରେ ପକାଇଥିଲେ ସୁରଜ। ବଢ଼ାଇ ଚାଲିଥିଲେ ଭୋଟ ବ୍ୟବଧାନ। ବ୍ୟବଧାନ ବଢ଼ିବା ସହ ବଢ଼ି ଚାଲିଥିଲା ଉପନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ ଜିତିବା ସମ୍ଭାବନା। ନବମ ଓ ଦଶମ ରାଉଣ୍ଡରେ କିନ୍ତୁ ଶାସକ ଦଳର ପ୍ରାର୍ଥୀ ବିଜେପି ପ୍ରାର୍ଥୀଙ୍କଠାରୁ ପ୍ରାୟ 1000 ଅଧିକ ଭୋଟ ପାଇଥିଲେ। ହେଲେ 11 ରାଉଣ୍ଡରୁ ପୁଣି ବଦଳି ଯାଇଥିଲା ଫଳାଫଳର ଟ୍ରେଣ୍ଡ। ଶେଷ ପର୍ଯ୍ୟନ୍ତ ସବୁ ରାଉଣ୍ଡରେ ଅଧିକ ଭୋଟ ପାଇଥିଲେ ବିଜେପି ପ୍ରାର୍ଥୀ। ଆଉ ବିଜେଡିର ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ପରାଜିତ କରି ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ତେବେ ଫଳାଫଳକୁ ନେଇ ସୁରଜ କହିଛନ୍ତି, ମୁଁ ନିମିତ୍ତ ମାତ୍ର, ନିର୍ବାଚନ ଲଢ଼ିଥିଲେ ଧାମନଗରବାସୀ।
ମୁଁ ତ ପ୍ରାର୍ଥୀପତ୍ର ଦାଖଲ କେବଳ ମୋ କାମ ଥିଲା, ସେତିକି କରିଥିଲି। ଧାମନଗରର ସାଧାରଣ ଯୁବକଟିଏ ଲଢ଼ୁଥିଲା, ଧାମନଗରର ମାଟିଏ ଲଢ଼ୁଥିଲା, ଧାମନଗରର ଚାଷୀ ଭାଇଟିଏ ଲଢ଼ୁଥିଲା। ମୁଁ ନିମିତ୍ତ ମାତ୍ର ଥିଲି ଏବଂ ଏସବୁ ବିଜୟର ଶ୍ରେୟ ଧାମନଗରବାସୀଙ୍କ ସହିତ ଓଡ଼ିଶା ଅସ୍ମିତାର।
ସ୍ୱର୍ଗୀୟ ବିଷ୍ଣୁ ସେଠୀଙ୍କ ପ୍ରତି ଧାମନଗର ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧାର ହିଁ ବିଜୟ। ଏ ବିଜୟ ଗଣତନ୍ତ୍ରର ବିଜୟ, ଓଡ଼ିଆ ସ୍ୱାଭିମାନର ବିଜୟ।
ନିର୍ବାଚନ ଫଳାଫଳକୁ ନେଇ ବିଜେପି ଶିବିରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିବା ବେଳେ ବିଜେଡି ଶିବିରରେ ନିରାଶା ଛାଇଯାଇଛି। ଆଉ ଫଳାଫଳକୁ ନେଇ ସମୀକ୍ଷା କରାଯିବ ବୋଲି କହିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀଙ୍କୁ 2019 ନିର୍ବାଚନ ତୁଳନାରେ କମ୍ ଭୋଟ ମିଳିଥିବାରୁ ଦଳ ପରବର୍ତ୍ତୀ ସମୟରେ ସମୀକ୍ଷା କରିବ ବୋଲି କହିଛନ୍ତି ପିସିସି ସଭାପତି।
ଅପରାଜେୟ ଯେଉଁମାନେ ନିଜକୁ ଭାବୁଥିଲେ, ଗଣତନ୍ତ୍ରରେ ଜୟ ପରାଜୟ ଅଛି, ଆଜି ସ୍ୱାଭିମାନୀ ଧାମନଗରବାସୀ ତାହା ପ୍ରମାଣିତ କରିଛନ୍ତି।
ଅନୁକମ୍ପା ଛଡ଼ା ଆଉ କୌଣସି ଫ୍ୟାକ୍ଟର ଏଠି କାମ କରିନାହିଁ। ସମ୍ପୂର୍ଣ୍ଣ ଅନୁକମ୍ପା ଏଇଠି କାମ କରିଛି, ଆଉ ସେଇ ପାଇଁ ସେମାନେ ଭଲ ରେଜଲ୍ଟ ଆଡ଼ିକି ଯାଉଛନ୍ତି। ନହେଲେ ଆଉ କିଛି ୟାର ଦ୍ୱିତୀୟ କାରଣ କିଛି ନାହିଁ।
ଧାମନଗର ନିର୍ବାଚନ ଫଳାଫଳ ଓଡ଼ିଶା ରାଜନୀତି ଦୃଶ୍ୟପଟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଧାମନଗରରୁ ଯେଉଁ ଫଳାଫଳ ଆସିଛି ତାହା ଅନେକ ବାର୍ତ୍ତା ଦେଉଛି। ରାଜନୀତିରେ କୌଣସି ଦଳ ଅପରାଜେୟ ନୁହେଁ। ଭୋଟର ଯାହାକୁ ଚାହିଁବେ ତାକୁ ବିଜୟୀ କରାଇବେ। ଶାସକ ଦଳର ବିଜୟ ଧାରାକୁ ବିଦ୍ରୋହୀ ଅଟକାଇବାରେ ସକ୍ଷମ ହୋଇପାରିବେ, ଯାହା ବିଜୟୀ ବିଜେପି ପାଇଁ ଆଗାମୀ ପଦ୍ମପୁର ଉପନିର୍ବାଚନରେ ବିଜୟୀ ହେବାର ସ୍ୱପ୍ନ ଦେଖିବାକୁ ଖୋରାକ ଯୋଗାଇବ। ଭଦ୍ରକରୁ ଶଶୀ, ସୁମନା, ଅନୁଜ, ଭୁବନେଶ୍ୱରରୁ ମନୀଷା, ଶ୍ରୀମା, ସ୍ତୁତି, ଦେବାଶିଷ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।